ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ତରଫରୁ ଭୋଗରାଇ ବ୍ଲକ ପୁଟିଣା ଗ୍ରାମକୁ ବୀମା ଗ୍ରାମ ଭାବରେ ଘୋଷଣା କଲେ। ପୁଟିଣା ନୋଡାଲ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବୀମା ଗ୍ରାମ ନିମନ୍ତେ ଏକ ସଭା ଆୟୋଜିତ ହୋଇଥିଲା। ସଭାପତିତ୍ୱ କରିଥିଲେ ପ୍ରାକ୍ତନ ଶିକ୍ଷକ ତଥା ପୁଟିଣା ଜାଗର ମେଳା କମିଟିର ସଭାପତି ଅମରେଶ ଚନ୍ଦ୍ର ଦାସ। ମଞ୍ଚାସୀନ ଥିଲେ ଜୀବନ ବୀମା ବାଲେଶ୍ୱର ଶାଖାର ବରିଷ୍ଠ ଶାଖା ପ୍ରବନ୍ଧକ ସବ୍ୟସାଚୀ ସାହୁ, ରେମୁଣା ଶାଖାର ପ୍ରବନ୍ଧକ ପ୍ରଶାନ୍ତ କୁମାର ରାୟ, ଅତିରିକ୍ତ ଶାଖା ପ୍ରବନ୍ଧକ ବାଲେଶ୍ୱର ରଶ୍ମିକାନ୍ତ ମହନ୍ତ, ସିଏଲ୍ଆଇ ରବୀନ୍ଦ୍ର କୁମାର ମହାନ୍ତି, ସଂଯୋଜକ ତଥା ପୁଟିଣା ଗ୍ରାମରେ 108 ଜଣ ବୀମାଧାରୀ ସୃଷ୍ଟି କରିଥିବା ଅଧାଂଶୁ ପାତ୍ର ଅତିଥି ପରିଚୟ ଦେଇଥିଲେ। ଗ୍ରାମ କମିଟି ସଭାପତି ଗଙ୍ଗାଧର ପାତ୍ର, ବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି ଧନଞ୍ଜୟ ପାତ୍ର, ପ୍ରାକ୍ତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ମହାପାତ୍ର, ବେଦପାଠ ହିମାଂଶୁ ମହାପାତ୍ର, ପୁଷ୍ପଗୁଚ୍ଛ ସହ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ ଅଶୋକ କୁମାର ମହାପାତ୍ର। ଜୀବନ ବୀମା ବିପଦର ବନ୍ଧୁ ଅଟେ। ବକ୍ତବ୍ୟ ରଖିଥିଲେ ଶଶଧର ଦାସ, ରାଧାଶ୍ୟାମ ଦାସ, ବିମଳ କୁମାର ମହାପାତ୍ର, ହିମାଂଶୁ ମହାପାତ୍ର, ଗୌରୀ କୁମାର ଦାସ, ରାମାକାନ୍ତ ପାତ୍ର, ସନ୍ତୋଷ କୁମାର ମହାପାତ୍ର। ଜୀବନ ବୀମା ନିଗମ ତରଫରୁ ସଂଯୋଜକ ଅଧାଂଶୁ ପାତ୍ରଙ୍କ କାର୍ଯ୍ୟରେ ଖୁସି ହୋଇ ଗ୍ରାମର ମହାଦେବ ମନ୍ଦିରକୁ ମୁଖରିତ କରିବା ପାଇଁ ଚାରୋଟି ଉଜ୍ଜ୍ୱଳ ସୌର ଆଲୋକ ପ୍ରଦାନ କରାଯାଇଛି। ଫଳରେ ବକ୍ତାମାନେ ଶ୍ରୀ ପାତ୍ରଙ୍କୁ ପୁଟିଣା ଗ୍ରାମର ଧରମା ଆଖ୍ୟା ଦେଇଥିଲେ। ଅଶୋକ କୁମାର ମହାପାତ୍ର ଧନ୍ୟବାଦ ଦେଇଥିଲେ। ପୁଟିଣା ଗ୍ରାମକୁ ବୀମା ଗାଁ ଭାବେ ଜୀବନ ବୀମା ନିଗମ ତରଫରୁ ମୁଖ୍ୟତଃ ଅଧାଂଶୁ ପାତ୍ରଙ୍କୁ ବଧାଇ ସହ ଧନ୍ୟବାଦ ଦେଇଥିଲେ।
ଆପଣଙ୍କର ଟିକେ ପରିଚୟ ଦେବେ।
ଅର୍ଦ୍ଧାଂଶୁ ଶେଖର ପାତ୍ର, ପୁଟିଣା ଗ୍ରାମ ନିବାସୀ। ଆଉ ମୁଁ ବାଲେଶ୍ୱର ବ୍ରାଞ୍ଚରେ ବର୍ତ୍ତମାନ LIC ସେକ୍ଟରରେ ଆଡ଼ଭାଇଜର ଆଣ୍ଡ ଫାଇନାନ୍ସିଆଲ କାମ କରୁଛି।
ଆଜି ଯେଉଁ ଆପଣ ପୁଟିଣା ଗାଁକୁ ଯେଉଁ ବୀମା ଗ୍ରାମ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ କଲେ, ଆପଣଙ୍କର ଏ ପ୍ରୟାସ କେବେଠୁ ଜାରି ଥିଲା?
ମୋର ଏ ପ୍ରୟାସ ଦୀର୍ଘ 5 ଇୟର୍ସ ହେଲା ଜାରି ଥିଲା। ମାତ୍ର ଏବେ ମୁଁ ସେଇଟା ସକ୍ସେସ୍ ହେଲି। 2022ରେ ମୁଁ ସକ୍ସେସ୍ ହେଲି।
କ'ଣ ଆପଣ ସ୍ୱପ୍ନ ଦେଖିଥିଲେ ଗାଁ ପାଇଁ?
ଗାଁ ପାଇଁ ତ ନିଶ୍ଚିତ ଭାବେ ଦେଖିଛି ଯେ ପ୍ରତ୍ୟେକ ଘରେ ମୁଁ ଗୋଟେ ଗୋଟେ ବୀମା ହିଁ କରେଇବି, ଯେଉଁଟାକି ତାଙ୍କ ଦୁର୍ଦିନ ସମୟରେ ସେଇଟା ସାହା ହେବ।
ଆପଣ ନିଜେ କେତେ ଖୁସି ଅଛନ୍ତି?
ମୁଁ ଏ ପାଇଁ ବହୁତ ଖୁସି, ଯେଉଁଟାକି ବହୁତ ଗର୍ବିତ ମୋ ଗାଁ ପାଇଁ। ମୋ ଗାଁକୁ ଆଜି ସାର୍ମାନେ ଆସୁଛନ୍ତି, ସେ ପାଇଁ ମୁଁ ବହୁତ ଗର୍ବିତ।
ଏଇ ଆପଣ ବୀମା ଗ୍ରାମ ଯେଉଁ ଆପଣଙ୍କର ଏଠି ଡିକ୍ଲେୟାର କରାଗଲା ବାଲେଶ୍ୱର LIC office ତରଫରୁ, ଏଥିରେ କ'ଣ କ'ଣ ଅନ୍ତର୍ଭୁକ୍ତ କରାଗଲା?
ଏଥିରେ ଆମ ଏରିଆକୁ ସୋଲାର ଲାଇଟ୍ଟା ଦେଲେ ବ୍ରାଞ୍ଚ ତରଫରୁ, ପ୍ଲସ୍ ମାନପତ୍ର ବି ଦେଲେ।
ତାର ଆନୁମାନିକ ମୂଲ୍ୟ କେତେ?
75,000।
କେତୋଟି ସୋଲାର ଲାଇଟ୍?
ଚାରୋଟି।
ଆଗକୁ କ'ଣ ଆପଣଙ୍କର ଉଚ୍ଚ ଆଶା ରଖିଛନ୍ତି?
ମୋର ତ ନିହାତି ଭାବେ ଆଶା ଅଛି, ଆମ ଗାଁଟାକୁ ପୁରା ସୋଲାର ଲାଇଟ୍ କେମିତି କରିବି।
ତ ଆପଣ ସମାଜକୁ ଏବଂ ଗ୍ରାମକୁ କ'ଣ ବାର୍ତ୍ତା ଦେବେ?
ନିହାତି ମୁଁ ସମସ୍ତଙ୍କୁ ହିଁ ବାର୍ତ୍ତା ଦେଉଛି ଯେ ସବୁବେଳେ ଯଦି ଆମେ ଗୋଟେ ପଥରେ ଚାଲିବା ଏବଂ ଠିକ୍ ମନୋଭାବ ନେଇ ଚାଲିବା, ତାହେଲେ ନିଶ୍ଚିତ ଭାବେ ଆମେ ସକ୍ସେସ୍ ହେବା।
କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା ଏଇ ବୀମା ଗ୍ରାମ କରିବା ପାଇଁ?
ଗୋଟିଏ ବର୍ଷ ମୋତେ ସମୟ ଲାଗିଥିଲା।
କେତୋଟି ପଲିସି ଦେଇ ଆପଣ ବୀମା ଗ୍ରାମ କଲେ?
185ଟି ପଲିସି ଦେଇଛି 2020-21ରେ। ମାତ୍ର ମୋ ଗାଁରୁ ଥିଲା 110ଟି ପଲିସି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ଗଙ୍ଗାଧର ପାତ୍ର, ମୋ ଘର ପୁଟିଣା। ମୁଁ ଗ୍ରାମ ଉନ୍ନୟନ କମିଟିର ସଭାପତି।
ଆଜି ଯେଉଁ ଆପଣଙ୍କ ଗାଁରେ ବୀମା ଗ୍ରାମକୁ ପରିଣତ କରାଗଲା ପୁଟଣାକୁ ବୀମା ଗ୍ରାମରେ, ଏ ବାବଦରେ କ'ଣ କହିବେ?
ଆମ ଗ୍ରାମର ଶ୍ରୀ ଅର୍ଦ୍ଧଶେଖର ପାତ୍ର, ସେ LICର ଜଣେ ଏଜେଣ୍ଟ ଥିଲେ। କିନ୍ତୁ ଏଇ 2021-22 ବର୍ଷରେ, ନୂଆ ବର୍ଷରେ ସେ ଏଇ ଗାଁରୁ 110ଟି ପଲିସି ଦେଇ ବାଲେଶ୍ୱର ବ୍ରାଞ୍ଚରେ ନମ୍ବର 1 ଏଜେଣ୍ଟ ଭାବରେ ପରିଚିତ ହେବା ସହିତ ଆମ ଗାଁରୁ ଯେହେତୁ 110 ପଲିସି ଦେଲେ, ତେଣୁ ଆମ ଗାଁକୁ ବୀମା ଗାଁ ବୋଲି ସେ ତାଙ୍କ ଅଫିସ ଘୋଷଣା କରୁଛି ଏବଂ ସେ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ।
କ'ଣ ଆପଣ ସୁବିଧା ପାଇବେ?
ଆମେ ନିଶ୍ଚିତ ଭାବରେ ସୁବିଧା ପାଇବୁ। ଯେଉଁ ଆଲୋକୀକରଣ ହେଲା ଶାଖା ପରିଚାଳକଙ୍କ ତରଫରୁ, ଆମର ମନ୍ଦିର, ପୁଟେଶ୍ୱର ମନ୍ଦିର ଏବଂ ନୋଡାଲ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ତାପଜ ବିଦ୍ୟୁତ ଚାଳିତ ଦିଆଯାଇଛି, ଯାହାଦ୍ୱାରା କି ଆମର ପରିସର, ମନ୍ଦିର ପରିସର, ସ୍କୁଲ ପରିସର ଆଲୋକିତ ହେବ।
ଏବଂ ଆମ ଗାଁର ଯେଉଁ 110 ଜଣ ପଲିସି ହୋଲ୍ଡର, ତାଙ୍କ ପରିବାର, ତାଙ୍କର ଭବିଷ୍ୟତ ସମସ୍ତେ ଇନ୍ସୁରାନ୍ସ ବାବଦରୁ ବା ଏଲ୍ଆଇସିରୁ ସୁବିଧା ସୁଯୋଗ ପାଇପାରିବେ।
କେତେ ଦୂର ଆପଣ ଖୁସି ଅଛନ୍ତି?
ଆମେ ଭାରି ଖୁସି, ବହୁତ ଖୁସି। ଏଭଳି ବହୁ ଏଜେଣ୍ଟ ଗଲେଣି, କିନ୍ତୁ ଏଇଭଳି ଜଣେ ଏଜେଣ୍ଟ, ଦକ୍ଷ ଏଜେଣ୍ଟ ପୁଟୁଣାପାଣି ଗାଁରେ ଜଣେ ବୀମା କାମ କରିପାରିବେ, କିନ୍ତୁ ଆମ ତରଫରୁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ।
ହେଉଛି Santosh Kumar Mohapatra, retired OAS officer, ex BDO Bhograi, ex tahsildar Basudevpur. ଏଇ ଗାଁରେ ଘର, ମୁଁ ଏଇ ଗାଁରେ ରହିଛି। ଆମର ଉନ୍ନତ ଗାଁ, ଥାର୍ଡ଼ ପପୁଲେଟେଡ଼ ଭିଲେଜ ଆମର ଭୋଗରାଇ ଭିତରେ। ତେଣୁ ଆଜି ଯେ ଆସିଛି LIC ଗାଁ, ଆଜି ଆମ ଗାଁ ପାଇଁ ଗୋଟେ ଗୌରବର କଥା ହେଇଛି। ଆଗକୁ ମଧ୍ୟ ବହୁତ LIC କରିବେ ଏବଂ ତାଙ୍କର ବହୁତ ସାହାଯ୍ୟ ସହାନୁଭୂତି ମିଳିବ ବୋଲି ସେମାନେ ଆଜି କହିଛନ୍ତି। ମୁଁ ତାକୁ ଆମର ସେ ଛୁଆ ଯିଏ ତାର ଉଦ୍ୟମରେ ଆଜି LIC ଗ୍ରାମ ହେଇଛି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଉତ୍ତରୋତ୍ତର ଉନ୍ନତି ତାଙ୍କର ହଉ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ନାମ ରାଧାଶ୍ୟାମ ଦାସ। ମୁଁ ଏକ୍ସ ହେଡ଼ମାଷ୍ଟର, ପୁଟିଣେଶ୍ୱର ହାଇସ୍କୁଲ।
ଆଜି ଯେଉଁ ଆପଣଙ୍କ ଗାଁର ଯେଉଁ ଧରମା ନାମରେ ଯେଉଁ ଉପାଧି ମିଳିଲା, ଏ ପୁଟିଣା ଗ୍ରାମକୁ ଯେଉଁ ଆପଣଙ୍କର ବୀମା ଗ୍ରାମରେ ପରିଣତ କରାଗଲା, ଆଉ ଏ ବୀମା ଗ୍ରାମର ଯିଏ ଆପଣଙ୍କର ମୁଖ୍ୟ ପୁରୋଧ, ଯାହାକୁ ଆପଣ ଧରମା ନାଁରେ ନାମିତ କରାଯାଇଛି, ସେ ବାବଦରେ କ'ଣ କହିବେ?
ସେ ହେଉଛନ୍ତି ଆମ ଗାଁ ପିଲା। ତାଙ୍କ ନାଁ ହେଉଛି ଅର୍ଦ୍ଧେନ୍ଦୁ ପାତ୍ର। ସେ ପ୍ରଥମେ ବିର୍ଲାରେ ଚାକିରି କରିଥିଲେ। ତାପରେ ଅସୁବିଧା ବଶତଃ ସେଠୁ ଛାଡ଼ି ଆସି ସେ LICରେ କାମ କଲେ। କିନ୍ତୁ ତାଙ୍କର ଗୋଟେ ବଡ଼ ଭଲ ଗୁଣ ହେଉଛି, ସେ କେବେ ବି କୌଣସି କାମରେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ସେବା ଦ୍ୱାରା ସେ ଆମ ଗାଁକୁ ଆଜି ବୀମା ଗ୍ରାମରେ ପରିଣତ କରିପାରିଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।